ଭାରତୀୟ ଦଳର ତାରକା ସ୍ପିନର ଯୁଜବେନ୍ଦ୍ର ଚହଲ ପଡ଼ିଆରେ ଅନ୍ୟ ଖେଳାଳିଙ୍କ ସହ ଥଟ୍ଟା ମଜା କରୁଥିବା ଦେଖାଯାଏ। କିନ୍ତୁ ଜାଣିଛନ୍ତି କି, ସେ ଜଣଙ୍କ ସାମ୍ନାରେ ସବୁବେଳେ ଚୁପ୍ ରୁହନ୍ତି, ଏମିତିକି ତାଙ୍କ ପାଟି ଖୋଲେନି। ଏକଥା ଆମେ କହୁନୁ, ବରଂ ନିଜେ ଏହାର ଖୁଲାସା କରିଛନ୍ତି ତାରକା ବୋଲର ଚହଲ। ସେ କହିଛନ୍ତି, ଭାରତୀୟ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସମ୍ମୁଖରେ ମୁଁ ଅଟକି ଯାଏ। ଚହଲ ନିଜେ କହିଛନ୍ତି ଯେ ସେ ମାଇ ଭାଇଙ୍କ ସାମ୍ନାରେ ବହୁତ ଶାନ୍ତ ରୁହନ୍ତି, କେବଳ ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ କଥାବାର୍ତ୍ତା କରେ। ନିକଟରେ ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ସେ ହେଉଛନ୍ତି ଏକମାତ୍ର ମଣିଷ ଯାହାକୁ ମୁଁ ଭୟ କରେ। ମୁଁ ତାଙ୍କ ସାମ୍ନାକୁ ଆସିବା ମାତ୍ରେ କଥା ହେବା ବନ୍ଦ କରେ। ମୁଁ କେଉଁ ମନୋଭାବରେ ଥାଉ ନା କାହିଁକି, ମୁଁ ଅଧିକ କଥାବାର୍ତ୍ତା କରେ ନାହିଁ। ମୁଁ କେବଳ ଚୁପଚାପ ବସିଥାଏ ଏବଂ ଯଦି ମାଇ ଭାଇ କିଛି ପଚାରନ୍ତି, ମୁଁ ଉତ୍ତର ଦିଏ, ଅନ୍ୟଥା ମୁଁ ଶାନ୍ତ ରହେ। ଚହଲ ଆହୁରି କହିଛନ୍ତି ଯେ 4 ଓଭରରେ 64 ରନ୍ ଦେବା ପରେ ବି ଧୋନି ତାଙ୍କ ଉପରେ ଦେଖାଇଥିଲେ ଆତ୍ମବିଶ୍ୱାସ, ଏମିତିକି ତାଙ୍କୁ ଅସହଜ ମନେ କରିବାକୁ ଦେଉନଥିଲେ। ସେଞ୍ଚୁରିଆନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ମ୍ୟାଚ୍ ଖେଳୁଥିଲୁ। ପ୍ରଥମ ଥର ପାଇଁ ମୁଁ 4 ଓଭରରେ 64 ରନ୍ ପାଇଁ ବୋଲିଂ କରୁଥିଲି। ହେନରିକ୍ କ୍ଲାସେନ୍ ମୋର ପ୍ରତିଟି ବଲ୍କୁ ମାରୁଥିଲେ। ତେଣୁ ମାଇ ଭାଇ ମୋତେ ୱିକେଟ୍ ଗଲ୍ରେ ବୋଲିଂ କରିବାକୁ କହିଥିଲେ। ମୁଁ କହିଲି ଠିକ୍ ଅଛି, କିନ୍ତୁ ତାପରେ କ୍ଲାସେନ୍ ଛକା ମାରିଥିଲେ। ଚହଲ ଆହୁରି ମଧ୍ୟ କହିଛନ୍ତି, ମୁଁ ଏହାପରେ ପଳେଇ ଆସୁଥିଲି, କିନ୍ତୁ ମାଇ ଭାଇ ମୋତେ ଅଟକାଇ କହିଥିଲେ ଯେ "आज तेरा दिन नहीं है, कोई बात नहीं।" କିନ୍ତୁ ସେ ମୋତେ କହିଥିଲେ ଯେ ବାକି ପାଞ୍ଚଟି ବଲ୍ ଯେମିତି କୌଣସି ବଡ଼ ରନ୍ ନ ହେଉ, ସେଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ସେହି ଅଭିଜ୍ଞତାରୁ ମୁଁ ଅନୁଭବ କଲି ଯେ ଦିନ ଖରାପ ହେଉ ପଛେ ଦଳର ସମର୍ଥନ ମୋ ପଛରେ ରହିଛି। ଏଠାରେ କହି ରଖୁଛୁ ଯେ ଚହଲ 2016ରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। ସେ ଏପର୍ଯ୍ୟନ୍ତ 77ଟି ଦିନିକିଆ ଏବଂ 75ଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। ଓଡିଆଇରେ ସେ ହାରାହାରି 27.13ରେ 121ଟି ୱିକେଟ୍ ନେଇଛନ୍ତି। ଟି-20 ଇଣ୍ଟରନ୍ୟାସନାଲରେ ସେ ହାରାହାରି 24.68ରେ 91ଟି ୱିକେଟ୍ ନେଇଛନ୍ତି।